ମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ଫଳକ ଭାଙ୍ଗିଲେ ଲୋକେ। ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସମର୍ଥକ। ଆଜି ଅପରାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ବହିର୍ବିଭାଗ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ଫଳକରେ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସଭ୍ୟ ଆଦିଙ୍କ ନାଁ ରହିଥିଲା। କିନ୍ତୁ ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ଦାସ କଂଗ୍ରେସ ସମର୍ଥକ ହୋଇଥିବାରୁ ତାଙ୍କ ନାଁ ରହିନଥିବାରୁ ଅଭିଯୋଗ ହୋଇଛି।
ସେ ବିଷୟରେ ମୁଁ ଜାଣିନି, କିନ୍ତୁ ପଞ୍ଚାୟତ ଅଫିସରେ ମୁଁ ଥିଲି। ଯେହେତୁ ମେଡ଼ିକାଲ ବର୍ତ୍ତମାନ ପାଇଁ ସରପଞ୍ଚ ଚିଠି କରିଥିଲେ, ମିଟିଂ ଅଛି, ହେଲ୍ଥ ମିନିଷ୍ଟର ଆସିବେ ଆଉ ଆପଣ ଆସି ମଣ୍ଡାସାହି ପଞ୍ଚାୟତ ମେଡ଼ିକାଲ ପଞ୍ଚାୟତରେ ମେଡ଼ିକାଲରେ ଆସି ପହଞ୍ଚିବେ। ଯେହେତୁ ସରପଞ୍ଚଙ୍କ ନାଁ ନଥିବାରୁ ମୁଁ ଖବର ପାଇଲି। ଯେହେତୁ ମୁଁ ଯିବାଟା ଟିକେ ଅନୁପସ୍ଥିତ ହେଲା ନାହିଁ, ଆଉ କିଏ ଭାଙ୍ଗିଛି କ'ଣ କରିଛି ସେ ବିଷୟରେ ମୁଁ କହିପାରିବି ନାହିଁ ଆଜ୍ଞା।
ସାର୍, ଆମେ କ'ଣ କହିବୁ? ଆମେ ତ ଦେଖିଲୁ ସରପଞ୍ଚଙ୍କ ନାଁ ତା ଦେହରେ ନାହିଁ। ତେଣୁକରି ସରପଞ୍ଚର ଯେଉଁମାନେ ଆମର ପଞ୍ଚାୟତର ଯେଉଁମାନେ, ସେମାନେ ଦେଖିଥିବେ ଯେ ସରପଞ୍ଚଙ୍କ ନାଁ ନାହିଁ, ସେମାନେ କିଛି ଉତ୍ତ୍ୟକ୍ତ ହେଇକି ଯଦି ଭଙ୍ଗା ଭଙ୍ଗି କରିଥିବେ। ସାର୍, ଆମେ ତ ଜାଣିନୁ ନା ସେ ବିଷୟରେ। ଆମେ ଦେଖିଲୁ ଯେତେବେଳେ ଭଙ୍ଗା ହେଇଛି, ଆମେ ଦେଖିକି ଆସିଲୁ ଆଉ ଭଙ୍ଗା ହେଇଯାଇଛି ବୋଲି।
ଏଠି ଯେହେତୁ ମଣ୍ଡାସାହିର ଷ୍ଟାଣ୍ଡିଂ ସରପଞ୍ଚ, ଏଠି ସରପଞ୍ଚକୁ ନିମନ୍ତ୍ରଣ କାର୍ଡ଼ ଦିଆହେଲା। ଏଠି ଫଳ ହୁଏତ ସରପଞ୍ଚ ନାଁ ଫଳକରେ ଲେଖାଗଲା ନାହିଁ। ଆଉ ଯେହେତୁ ଷ୍ଟାଣ୍ଡିଂ ସରପଞ୍ଚ, ଆଉ ତା ବାଦେ ଯଦି ପାଖରେ ଏଠି ହେବ, ଯଦି ସରପଞ୍ଚ ଷ୍ଟାଣ୍ଡିଂରେ ନ ଡକାଯିବ, ଗୋଟେ ନିନ୍ଦନୀୟ ଘଟଣା। ଏଠି ତ ଗଣତନ୍ତ୍ର ହତ୍ୟା। ଏଠି ଯେହେତୁ ସଚିବ ପାଇଁ ବିଧାୟକ ମନ୍ତ୍ରୀ ଟେଣ୍ଟ ବାନ୍ଧୁଛନ୍ତି, ଆଉ ଏଠି ବିଧାୟକ ଆଉ ସଚିବ, ଆଉ ଯେଉଁ ବିଧାୟକ ଆଉ ମନ୍ତ୍ରୀ ଆଜି କ'ଣ ଫଳ ଫିତା କାଟିବେ?
ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ରର ଇଏ କରାଗଲା, ତଥାପି ସେମାନେ ଆମ ସରପଞ୍ଚକୁ ଡାକିଲେ, କିନ୍ତୁ ତାର ନାଁ ରେକର୍ଡ଼ ବି ନାହିଁ। କ'ଣ କଥା ବୁଝିବୁ? ତେଣୁ ଆମେମାନେ ଦୁଃଖିତ। ତେଣୁ ଆମ ପ୍ରତିନିଧିମାନେ, ଆମର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ବି ଦୁଃଖିତ। କାରଣ ସେମାନଙ୍କ ନାଁ ଯେତେବେଳେ ନ ରହିଲା, ତେଣୁ ସେମାନେ ଦୁଃଖିତ ଆଉ ମନମରା ବି କ୍ରୋଧ ବି ଉଠୁଛି। ଆଚ୍ଛା, ତାଙ୍କର ମନମୁଖୀ ଶାସନ ବି ଚାଲିଛି।
ଅଧିକ ଆଲୋଚନା କରିବା ପାଇଁ ରମାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ତେବେ ରାଜନୈତିକ ଦୃଷ୍ଟିକୋଣରୁ ଏଭଳି କରାଯାଇଥିବା କୁହାଯାଇପାରେ କି? କାରଣ ଇଏ ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲୁ ତାହା ହିଁ ଇଙ୍ଗିତ କରୁଛି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଏଇଟା ଗୋଟେ ରାଜନୀତିକରଣ ବୋଲିକି ଯାହା ବି ଆମେ ନିଶ୍ଚିତ ଭାବେ କହିପାରିବା। ଏହାର କାରଣ ହଉଛି ଯେହେତୁ ଏଠିକାର ଯିଏ ଅଛନ୍ତି ମଣ୍ଡାସାହିର ଯିଏ ସରପଞ୍ଚ ଅଛନ୍ତି, ଜଣେ ମହିଳା, ଦଳିତ ମହିଳା, କିନ୍ତୁ କଂଗ୍ରେସ ସମର୍ଥନରୁ ଜିତିଥିଲେ ଯିଏକି ସରପଞ୍ଚ ବର୍ତ୍ତମାନ ଅଛନ୍ତି ପୁଷ୍ପଲତା ଦାସ। ଏଠି ଯୋଉ କାର୍ଯ୍ୟକ୍ରମ କରାଯାଉଛି ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ, ଯୋଉଟା କି ବହିର୍ବିଭାଗର ଗୋଟିଏ କୋଠା ନିର୍ମାଣ କରାଯିବ ଏବଂ ଆଜି ତାର ଥିଲା ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ଥିଲା, ଯୋଉଟା କି ସ୍ୱାସ୍ଥ୍ୟମନ୍ତ୍ରୀ ଆସି 4ଟା ବେଳକୁ କରିବାର କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ କରିବେ। କିନ୍ତୁ ଏଇ ପୂର୍ବରୁ ଆଜି ହଠାତ୍ ଖବର ଆସିଲି ଯେ 11ଟାରୁ 11:10 ମଧ୍ୟରେ ଏଇ ଯୋଉ ଫଳକୁ କିଛି ଲୋକ ଭାଙ୍ଗିଛନ୍ତି। କିନ୍ତୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସରପଞ୍ଚଙ୍କର ଯିଏ ସ୍ୱାମୀ ରହିଛନ୍ତି ଏବଂ ତାଙ୍କର ଯିଏ ସମର୍ଥକ ରହିଛନ୍ତି, ସେମାନଙ୍କ କହିବା କଥା ଯେ ଯୋଉ ଭଙ୍ଗା ଯାଇଛି, ଯେହେତୁ ସରପଞ୍ଚଙ୍କ ନାଁ ତା ଦେହରେ ସ୍ଥାନିତ ହୋଇନି, ଏଥିରେ ସାଂସଦଠୁ ଆରମ୍ଭ କରି ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଜିଲ୍ଲାପାଳ ବିଭିନ୍ନ ଲୋକଙ୍କର ନାଁ ରହିଛି, କିନ୍ତୁ ବିଭିନ୍ନ ପ୍ରତିନିଧିଙ୍କର, କିନ୍ତୁ ସରପଞ୍ଚ ଯେହେତୁ ସ୍ଥାନୀୟ ସରପଞ୍ଚ ତାଙ୍କର ନାଁ ରହିନି। ଯେଉଁଠି କ୍ଷୋଭରୁ ସରପଞ୍ଚଙ୍କ ସମର୍ଥକ ମାନେ ଏହାକୁ ଭାଙ୍ଗିଛନ୍ତି ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି। ଏଠି ଗୋଟିଏ କଥା ସ୍ପଷ୍ଟ ବାରି ହେଇଯାଉଛି, ଯୋଉଟା କି ରାଜନୀତି କରାଯାଇ ଯେତେବେଳେ ସରପଞ୍ଚ କଂଗ୍ରେସ ସମର୍ଥକ ବୋଲି, ତେଣୁ ତାଙ୍କୁ ଏଥିରେ ନାଁ ରହିନଥିଲା ବୋଲି ଯାହା ଲୋକଙ୍କର ମତ ପ୍ରକାଶ ପାଇଛି। ତେଣୁକରି ଏଠି ନିଶ୍ଚିତ ଭାବେ ଗୋଟେ ରାଜନୈତିକ ବାଦ ବିବାଦ ଯୋଗୁଁ ଏଭଳି ଘଟଣା ଘଟିଛି।
ଧନ୍ୟବାଦ ରମାକାନ୍ତ ଆପଣଙ୍କର ଅପଡେଟ୍ ପାଇଁ।